ବରଗଡ଼ର ପିପିଲିପାଲିନୁ ଆସିଛେ ବଢ଼େଟ ଖବର। ଜନମ କଲା ନିଜର ମାଁ କେ ପିଟି ପିଟି ମାରିଦେଲା ପୋ। ବେମାରେ ପଡ଼ିଥିବାର 70 ବର୍ଷିଆ ବୁଢ଼ୀ ମାଁ କେ ହତ୍ୟା କରିଛେ 25 ବର୍ଷିଆ ହକ୍ ପୋ। ଏନ୍ତା ଗୁଟେ ଘଟଣାଟେ ଘଟିଛେ ବରଗଡ଼ ବ୍ଲକ ସଦର ଥାନା ଅନ୍ତର୍ଗତ ପିପିଲିପାଲି ଗାଁନେ। ଶନିବାର ରାତି ପାନ ଭଏ ନାଁର 70 ବର୍ଷିଆ ବୁଢ଼ୀ ମାଁ କେ ନିଜର ହକ୍ ପୋ କାର୍ତ୍ତିକ ଭୁଏ କାଠ ଫାଲିଆଥି ପିଟି ପିଟି ଶେଷକେ ଟଟି ଚିପି ହତ୍ୟା କରିଦେଇଛେ। ପିଲାଟା ନିଶାରେ ଥିଲା ବୋଲି ଜଣା ପଡ଼ିଛେ। ଗାଁ ଲୋକର ସାମ୍ନାନେ ନିଜର ମାକେ ହତ୍ୟା କରିଥିବାର ସେ ସ୍ୱୀକାର ବି କରିଛେ।
ଏଟା ସେ କହୁଛନ୍ ସେମାନେ ଚାରିଟା ଭାଇ, ସାନ ଭାଇଟା ମାରିନେଲା ବୋଲି କହିଲେ। ଆଗରୁ ସେ ବୁଢ଼ୀରଟା ବେଡ଼ି ଭଏର ପଡ଼ିଥିଲା ମେଡ଼ିକାଲ କେସ୍ରେ, ବୋଲେ ବରପାଲି ନେଇଗଲେ, ତାର ବ୍ଲଡ଼ ଲାଗିଥିଲା ବୋଇଲେ। ତେଣୁ ସେ କାଣା ହେଇଛେ ବୋଲି ତାର ପୁଅକେ ମୁଇଁ ଦିନେ ପଚରାଲି ଯେ ସେ କହିଲା କିନି ଏଟା କିଡ଼ନୀ ଗଲାନ ବୋଲିକିରି କହିଲା ବୋଇଲା। ଯେ ମୁଇଁ ବୋଇଲି ତୋର ତୁଇ ବୁର୍ଲା ଘାନେ ୟା, ସେନୁ ତ ମାଗଣାରେ ହଉଛେ ବୋଇଲି। ନେମି ବୋଲା, ମୋର୍ ଦଦା ମାନେ ନାଇଁ ହେବାର୍ ବୋଲା, ଗୁଟେ ରହୁଛେ ଘୁଘୁରାରୁ, ଗୁଟେ ରହୁଛେ ବରଗଡ଼, ଆଉ ଗୁଟେ ରହୁଛେ କେଶେପାଲିନୁ। ବୋଲେ ମୁଇଁ ଅବହାରୀ ପିଲାଟିଏ, ବୋଲେ ଏକଲା କେନ୍ତା କରି ନେମି ବୋଲି ଭାବୁଛେଁ ଗୋ ବୋଇଲା। ଫେର୍ ଦିନେ ଯେତେବେଲେ ସିରିୟସ୍ ହେଇଗଲା, ତାକେ ବୁର୍ଲା ନେଲେ। ବୁର୍ଲା ନେଲେ ବେଲକେ ସେ ତାର ବହିନିଟା ଗୁଟେ ଆସ୍ଲା, ସେ ଆଉ ଗଲେ। ସେ ତ ସେ ତାର ଭାଇଟା ଘୁଘୁରାରୁ ଆଏଲା, ସେ ବି ପରେ ମୁଇଁ ଆସି ବେଲା ସେନୁ ଛାଡ଼ିକିରି ପଲେଇ ଆଏଲା ବୋଇଲେ। ତେଣୁ ଡକ୍ଟର ପରେ କହିଲା କି ଏଇଟା ଅପରେସନ୍ ନା କଲେ ନା ହୁଏ, ଏଇଟା କିଡ଼ନୀ ଗୁଟେ ଗଲାନ ଅଧା, ଆଉ ଗୁଟେ ଟିକେ ଲାଗିଛେ, ଆଉ ଯେନ୍ ଜୀବାଣୁଟା ବ୍ଲଡ଼୍କେ ଆମର୍ ଚୋରି ନଉଛେ, ସେ ଜୀବାଣୁକେ ଯଦି ଅପରେସନ୍ କରି କରି ନା ଅଲଗା ବୋଇଲେ ବ୍ଲଡ଼ ଯେତେ ଭଲ ବି ନା ହୁଏ, ତୋର୍ ମା ବି ଭଲ୍ ନା ହୁଏ। ଯଦି ଶୁଖଲା ବୁଟରା କରବ ବୋଲେ ଅପରେସନ୍ କଲେ ଭଲ୍ ହେବା ବୋଲିକିରି ସେ କହିଲା ଡକ୍ଟର ପରେ। ତୋର ଇଏ ପରେ ଗଲା, ମୁଇଁ ଏକଲା କେନ୍ ପାରମି, କିହେ ନାଇଁ ଆଇଲେ ବେଲେ କେନ୍ତା କରମି ବୋଇଲା। ଡକ୍ଟର ପରେ କହିଲେ କି ବୁର୍ଲାର ତୁଇ ନେଇଆ ହେନ୍ତା ଥୁ ଅପରେସନ୍ ତ ଏନେ କଲେ ନା ହୁଏ, ବ୍ଲଡ଼ ଭରଲେ ବି ନା ଏଇଟା ଭଲ ବେଲେ ତୁଇ ନେଇ ଆସନା ଘରକେ ବୋଇଲା। ସେ ଲାଷ୍ଟଟା ଧରିକି, ତାମାନେ ପେସେଣ୍ଟଟା ଧରିକିରି ଘରକେ ଆସଲା। ଘରକେ ଆଇଲା ବେଲେ ସେ କେନ୍ତା ଖାଉଛେ କି ନି ବୋଇଲେ ମୁଇଁ 2-3 ଦିନ ଯେତେବେଲେ ପଚରାଲି ବୋଇଲା ନା ଖାଇବାରୁ ପାଣି ଟିକେ ଟିକେ ପିଉଛେ, ସେଉ ଅଙ୍ଗୁର ଖାଉଛେ ବୋଇଲା। ଏନ୍ତା ପାଣି ଟିକେ ଟିକେ ପିଇକରି ଥିଲା ଥିଲା। ଆଉ କାଲି ହେଟା କହିଲେ କି ନି ଯେ ପିଟିକରି ମାରିଦେଲା କାଣା ବୋଲିକିରି କହିଲେ, ମୁଁ ହେତିକି ଜାଣିଛି।
ଗୋଟା ଆମର ଛୁଆ ଗୋଟେ ଝାଡ଼ା ହଉତା ସେନିକେ ଗଲା, ରସିଦ ପାଣି ଟିକେ ପିଇକରି, ଇଟା ନା ବେଡ଼ି ବେଡ଼ି ପାଣି ଟିକେ ପିଆଲା ଆଉ ଘରକେ ଗଲା। ଘରୁ ଯେତେବେଳେ ଆସିଲା, ଟାଟ୍ ଖୁତା ଟାଟ୍ ଖୁତା ଟାଟ୍ ଖୁତା ହେଇଥିଲା, ଭିତରେ ପିଟୁଥିଲା। ଆଉ ଟାଟ୍ ଖୋଲ, ଟାଟ୍ ଖୋଲ, ଟାଟ୍ ଖୋଲ ବୋଲିକି ଯଦି ମୋର ୱାଇଫ୍ ରଡ଼ଲା, ତାପରେ ଟାଟ୍ ନା ଖୋଲିଲା, ନା ଶୁଣିଲା। ତାପରେ ସମାରୁ ବୋଲି ଜଣେ ଡାକିଦେଲେ, ସମାରୁ ଆଲା, ଟାଟ୍ ଖୋଲିବୁ ତ ଖୋଲ, ନା ଭାଙ୍ଗବୁ ଟାଟ୍ ବୋଇଲେ। ତେଣୁ ଟାଟ୍ ଖୋଲିଲା। ଟାଟ୍ ଖୋଲିଲା କି ଦେଖିଲୁ ଯେ ସବୁଆଡ଼େ ବ୍ଲଡ଼ ପଡ଼ିଛି, ପୁରା ପିଟିଛେ, ସବୁ ଗଲା ଦବେଇଛେ।
ମୋର୍ ମା ହେ ଆଉ ଆମେ ଘୋରା ଥିଲୁ, ସେ ରହୁଥିଲୁ ବି। ଆଉ ସେ ସୋର ପାଇଲୁ ଏଇଟା ରାତି ଆମେ ହେଇଛୁ ମ୍ୟାନେଜର ସୋର ପାଇଲୁ, ଆଲୁ ଦେଖିଲୁ ଘଟଣା ଘଟିଛି। ମୁଁ ଘୋରା ଅଛି, ସାନଟାଉନ୍ ରହୁଛି, ଆଉ ବରଗଡ଼ା ରହୁଛି, ଆଉ କେଶବାନ ରହୁଛି।
ବୁଢ଼ୀ ମାର ଟୋଟାଲ ଚାରିଟା ପୁଅ ଅଛନ୍, କିନ୍ତୁ ବିହା ହେଲା ପରେ ସଭେ ନିଜ ନିଜର ଶାଶ ଘରେ ରହୁଛନ୍। ବୁଢ଼ୀ ମା ସାଙ୍ଗେ ଖାଲି ସାନ ପୁଅ କାର୍ତ୍ତିକ ରହୁଥିଲା। କାର୍ତ୍ତିକ ଟ୍ରାକ୍ଟର ଚଲେଇ କରି ନିଜର ମା କେ ପୋଷୁଥିଲା। କାର୍ତ୍ତିକର ମା କେ କିଡନୀ ବେମାରୀ ଥିଲା ବୋଲି ମାର ଉଷୋ କଷା କରୁଥିବାର ସାଙ୍ଗେ ସେ ବହୁତ ସେବା ବି କରତେ ଲାସୁଥିଲା। ଦିନକେ ଦିନ ବୁଢ଼ୀ ମାର ଦେହେ ଆଉ ଖରାପ ହେତେ ଯାଉଥିଲା ବେଲକି ଏନ୍ତା ଦି ଯେନ୍ ଅଲଗା ରହୁଥିବାର ତିନି ପୁଅ କୌଣସି ସହଯୋଗ ବି ନା କରୁଥେଇ। ଏକଲା କାର୍ତ୍ତିକ ନିଜର ମାର ସେବା କରତେ ଲାସୁଥିଲା। ଶେଷକେ ବିରକ୍ତ ହେଇକରି ନିଜର ମାର ହତ୍ୟା କରିଦେଇଛେ ବୋଲି ଜଣା ପଡ଼ିଛେ। ସାନ ପୋ କାର୍ତ୍ତିକ ଭୁଏକେ ଗିରଫ କରି ସଦର ଥାନା ପୁଲିସ ପଚରା ଉଚରା ଚଲେଇଥିବାର ଜଣା ପଡ଼ିଛେ। Bureau report, Odisha News Express.